ଆମ୍ବୁଲାନ୍ସର ବିକଳ ଅବସ୍ଥା, ତେଲ ସରିଯିବାରୁ ଠେଲି ଠେଲି ନେଉଛନ୍ତି କର୍ମଚାରୀ। ଭଞ୍ଜନଗରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ପଞ୍ଜାବ ସରକାରଙ୍କ ବଡ଼ ନିଷ୍ପତ୍ତି, ସରକାରୀ କର୍ମଚାରୀଙ୍କ ପାଇଁ ନିୟମ କଡ଼ାକଡ଼ି। ଟିକା ପ୍ରମାଣପତ୍ର ନ ଦେଖାଇଲେ ଦରମା ବନ୍ଦ। ଖବରକାଗଜ ହକର ପାଇବେ ସ୍ୱତନ୍ତ୍ର ଆର୍ଥିକ ସହାୟତା। ଆଜି ହକରମାନଙ୍କୁ ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲରେ ଭୁବନେଶ୍ୱର ସମେତ ବ୍ରହ୍ମପୁର, ରାଉରକେଲା ଓ କଟକରେ କରାଯିବ ପ୍ରଦାନ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସ୍ପାଉଜ ପରିଚୟ ବାତିଲ, ଅନୁଭବଙ୍କ ଚିଠି ପରେ ପଦକ୍ଷେପ। ତୁରନ୍ତ ଦାଖଲ ପାଇଁ ପତ୍ର ଲେଖିଲା ଲୋକସେବା ସଚିବାଳୟ। କଲବଲ କରୁଛି ଶୀତ, ସାରା ରାଜ୍ୟରେ ଜନଜୀବନ ଅସ୍ତବ୍ୟସ୍ତ। ସେପଟେ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।